ଦେଖନ୍ତୁ ଆଜ୍ଞା, ଆୱାଜ ଓଡ଼ିଶା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଶାସନ ପଞ୍ଚାୟତରେ ସୁରେନ୍ଦ୍ର ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ଯାହାଫଳରେ କି ତାଙ୍କର ଦୀର୍ଘ 7 ବର୍ଷ ହେବ ଦେହ ଅସୁସ୍ଥ ଥିବାରୁ ଯାହା ଘରେ ଥିଲା ବିକିବାକି ସବୁ ଡାକ୍ତର ପିଛେ ବା ଡାକ୍ତର ଖର୍ଚ୍ଚ ସରିଲାଣି। ଆଉ ତାଙ୍କର ଦିନକୁ 3 ବକ୍ତ ଖାଇବା ପାଇଁ ବି ପଇସା ନାହିଁ। କିନ୍ତୁ ଆସନ୍ତୁ ଏ ବିଷୟରେ ଆମେ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ। ଆଜ୍ଞା, ଯେଉଁ ସୁରେନ୍ଦ୍ର ମଲ୍ଲିକ ବୋଲି ଦେହ ଖରାପ, କେତେ ବର୍ଷ ହେବ ଦେହ ଖରାପ ହେଲା?
ତାଙ୍କର 7 ବର୍ଷ ହେଲାଣି।
7 ବର୍ଷ ହେଲା ଦେହ ଖରାପ। ଆଉ କ'ଣ ଏବେ ଚାହୁଁଛନ୍ତି ସହଯୋଗର କିଛି?
ଏବେ କ'ଣ ଗରିବ ଲୋକଟା, ସେ ମେଡ଼ିସିନ ପତ୍ର ଖାଇବା ପାଇଁ ତାଙ୍କ କିଛି, ଆଉ ଆମକୁ ଯାହା ସାହାଯ୍ୟ ମାଗିଥିଲେ ଆମେ ଦେଇଛୁ।
ଯାହା ଥିଲା ଘରେ ବିକି ବାକି 7 ବର୍ଷ ହେଲା ମେଡ଼ିକାଲ ଖର୍ଚ୍ଚ ଚାଲିଛି।
ଚାଲିଛି। ତାପରେ ଆମକୁ ଯାହା ସାହାଯ୍ୟ ମାଗିଥିଲେ ଆମେ ବି ଦେଇଛୁ। ଦେଲା ପରେ ଏବେ ବି ଗରିବ ଲୋକ କିଛି ସାହାଯ୍ୟ ମାଗୁଛି ଆପଣମାନଙ୍କୁ ଯାହା କରିବେ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 7 ବର୍ଷ ହେବ ଏ ରୋଗଶଯ୍ୟାରେ ପଡ଼ିଛନ୍ତି। ଯାହା ଘରେ ସୁନା ରୂପା ଥିଲା ସବୁ ବିକି ବାକି ସରିଲେ। ଘର ଖଣ୍ଡେ ବି ନାହିଁ ରହିବା ପାଇଁ। ଦିନକୁ 3 ବକ୍ତ ବି ଖାଇବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଆସନ୍ତୁ ଏ ବିଷୟରେ ଆଉ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ କୁନ୍ତଳା ମଲ୍ଲିକ, ଗ୍ରାମ ଶାସନ।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ସ୍ତ୍ରୀ ହେବେ। ମୁଁ ତ 7 ବର୍ଷ ହେଲା, ମୁଁ ପୁଅକୁ ଯେତେବେଳେ 3 ବର୍ଷ ସେତେବେଳୁ ଠାରୁ ଛୁଆଟାକୁ ଛାଡ଼ିକି ତାକୁ ନେଇ ମେଡ଼ିକାଲ ବୁଲଉଛି। ପ୍ରତ୍ୟେକ ବର୍ଷକୁ 3 ଥର 4 ଥର ନେଇ ମେଡ଼ିକାଲରେ ଆଡ଼ମିସନ୍ ହେଉଛି। ଆଉ ଏମିତି ତ ଯାହା ଯେଉଁଠି ଦେଖିଥିଲି ସବୁ ବିକି ଭଙ୍ଗେଇକି ଦେଲିଣି। ଦୈନିକ ମେଡ଼ିସିନ କେତେ ବା ଯୋଗାଇମି? ଏପଟରେ ମୁଁ ତାଙ୍କୁ ବଞ୍ଚେଇବାକୁ ଚାହିଁଲି, ମୋ ଛୁଆ 3ଟା ଭାସି ଯାଉଛନ୍ତି। ଛୁଆ 3ଟାକୁ ବଞ୍ଚେଇଲାକୁ ବାପ ଭାସି ଯାଉଛି। କେବେ ମେଡ଼ିସିନ ପାଉଛି ତ କେବେ ପାଉନି।
କ'ଣ କ'ଣ ଚଳୁଛନ୍ତି? ରୋଜଗାର ବୋଲି ଆଉ କିଏ ଅଛି?
ରୋଜଗାର ବୋଲି କେହି ନାହାନ୍ତି ଭାଇ ମୋ ଘରେ।
ପରିବାର ବୋଇଲେ ପିଲା ଛୁଆ 3 ଜଣ। ଆଜ୍ଞା, ଦେଖନ୍ତୁ ଆଜ୍ଞା, ତାଙ୍କର ମ୍ୟାଡ଼ାମ୍ ତାଙ୍କର ସ୍ତ୍ରୀ ହେବେ, କିନ୍ତୁ ତାଙ୍କର ପିଲା ବି 3 ଜଣ, କିନ୍ତୁ ଖାଇବା ପାଇଁ ଦିନକୁ 3 ବକ୍ତ ବି ସମ୍ବଳ ନାହିଁ। ଏ କ୍ଷେତ୍ରରେ ବି 7 ବର୍ଷ ହେଲା ଦେହ ଖରାପ ଥିବାରୁ ବି ମେଡ଼ିକାଲ ନେଇଯାଉଛନ୍ତି। ଯାହା ଘରେ ଥିଲା ସବୁ ବିକିବାକି ସାରିଲେ। ଆଉ ଏବେ ଟିକେ ସହଯୋଗ ଚାହୁଁଛନ୍ତି। କୌଣସି ସ୍ୱେଚ୍ଛାସେବୀ ବା ସଂଗଠନ ବାଲା କିଛି ସହଯୋଗ କଲେ ଅବଶ୍ୟ ଗରିବ ପରିବାର ଟିକେ କିଛି ଦିନ ଚଳିଯାଆନ୍ତେ। ଆସନ୍ତୁ ଏ ବିଷୟରେ ଆଉ ଜଣଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ମନୋରମା ମଲ୍ଲିକ।
ଆଜ୍ଞା, କେତେ ବର୍ଷ ହେଲା ଦେହ ଖରାପ ହେଲା?
ଦେହ ଖରାପ ହେଲାଣି 7 ବର୍ଷ ହେଲାଣି। ବହୁତ ଜିନିଷ ପତ୍ର ବିକି ଭୁଙ୍ଗି ଖାଇସାରିଲେଣି। ଦେହ ପିଛାରେ ଦେହ ପିଛାରେ ଖର୍ଚ୍ଚ କରିସାରିଲେଣି, ସେ ଭଲ ହେଉନାହାନ୍ତି।
ଜୋର କୁହନ୍ତୁ।
ସାହାଯ୍ୟ ଯେଉଁଠି ଯେମିତି ମାଗୁଛନ୍ତି, କିଏ ଦେଉଛନ୍ତି କିଏ ଦେଉନାହାନ୍ତି, ଏମିତିରେ ସେ ଚାଲିଛନ୍ତି। ଆପଣ ଯାହା ସାହାଯ୍ୟ କରି
କେତେ ବର୍ଷ ହେଲା ଏମିତିଆ ବିଛଣାରେ
ଏମିତି ହେଲାଣି ତାଙ୍କର 7 ବର୍ଷ ହେଇଗଲାଣି।
7 ବର୍ଷ ହେବ ଏମିତିଆ ପଡ଼ି ରହିଛନ୍ତି।
ହଁ, 7 ବର୍ଷ ହେଇଗଲାଣି।
ମା, ଟିକେ ପରିଚୟ ଦେଲେ ଟିକେ। କହିଲେ ନା ଟିକେ କୁହନ୍ତୁ ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଟିକେ ନା।
ବିନି ମଲ୍ଲିକ।
ବିନି। କ'ଣ ଆପଣ ତାଙ୍କର କ'ଣ ହେବେ? ପଡ଼ିଶୀ?
ପାଖର ପଡ଼ିଶୀ।
ଏଇ ଦେହ ଖରାପ କେତେ ବର୍ଷ ହେଲା?
7 ବର୍ଷ ହେଲା।
7 ବର୍ଷ ହେଲା ଏମିତିଆ ପଡ଼ି ରହିଛନ୍ତି, ଖାଇବା ପିଇବା ନାହିଁ।
ଏମିତି ଖାଇବା ପାଇଁ ରହନ୍ତିନି, ମାଗି ଯାଚିକି ଯାଇକି ଧର ମେଡ଼ିକାଲ ଫେଡ଼ିକାଲ ଯାଇକି।
ଯାହା ଥିଲା ଘରେ ସବୁ ବିକି ବାକି। ଆଉ କ'ଣ କେମିତି ଚଳୁଛନ୍ତି? ଘର ଦ୍ୱାର ତ ନାହିଁ, ଏଇ ଅବସ୍ଥାରେ ଅଛନ୍ତି।
ଏମିତି ଅଛନ୍ତି, ସେମିତି ବଞ୍ଚି ସେମିତି।
ପରିବାର କେତେ ଜଣ ତାଙ୍କର ଅଛନ୍ତି?
ପରିବାର ହେଲେଣି 5 ଜଣ, ଛୁଆ 3ଟା, ସ୍ୱାମୀ ସ୍ତ୍ରୀ 2 ଜଣ।
ରୋଜଗାର ବୋଲି ଆଉ କ'ଣ ଅଛି?
ଆଉ କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ପରିବାର ବୋଇଲେ 5 ଜଣ, ପିଲା 3 ଜଣ, ଆଉ ଦିନକୁ 3 ବକ୍ତ ବି ଖାଇବା ଭଳି ବି ସମ୍ବଳ ନୁହଁ। କିନ୍ତୁ ଏ କ୍ଷେତ୍ରରେ ଦୀର୍ଘ 7 ବର୍ଷ ହେବ ଏଇଭଳି ଅସୁବିଧାରେ ରହିଛନ୍ତି। ନା ତାଙ୍କର ଘର ଅଛି, ନା ରହିବା ପାଇଁ ମାନେ ଖାଇବା ପାଇଁ ଖାଦ୍ୟ ଅଛି, ନା ରୋଜଗାର କରିବା ପାଇଁ କିଏ ଅଛନ୍ତି। ଏଇଭଳି ଅବସ୍ଥାରେ ଅଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।